ଭୟଙ୍କର ରୂପ ନେଉଛି ଦେବୀ ନଦୀର ବନ୍ଧ ସମସ୍ୟା। ଦିନକୁ ଦିନ ନଦୀ ଆଁରେ ଲୀନ ହେଉଛି ହେକ୍ଟର ହେକ୍ଟର ଜମି। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ଧରେ ନିମ୍ନମାନର କାମ କଟକ ଜିଲ୍ଲା ନିଆଳି ଷଡ଼ାଂଶ ପଞ୍ଚାୟତର କଣ୍ଟିଶାଳ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଉଛି। ବନ୍ୟା ସମୟରେ ଭୟ ଓ ଆତଙ୍କ ମଧ୍ୟରେ ରହୁଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଗାଁରେ ଥିବା ଏକ ମନ୍ଦିର ନଦୀ ଗର୍ଭରେ ଲୀନ ହୋଇସାରିଛି। ତେଣୁ ଏହି ବନ୍ଧକୁ ଶୀଘ୍ର ସୁଦୃଢ଼ କରାଯିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଷଡ଼ାଂଶ ପଞ୍ଚାୟତର ଗୁଣ୍ଡର, କରାଙ୍ଗ, କଣ୍ଟିଶାଳ, ପାଟେଳି ଗାଁ ପାଇଁ ବିପଦ ସୃଷ୍ଟି ହୋଇପାରେ।
ଦେବୀ ନଦୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକ ଏଠି ବନ୍ୟା ପରିସ୍ଥିତି ଆସିଲେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତାକୁ ମାନେ କିଛି ସୁଧାରିବା ପାଇଁ କିଛି ଲୋକଙ୍କର ମାନେ ସରକାରର କିଛି ସହାୟତା ଦରକାର ଆମେ ଚାହୁଁଛୁ। କାରଣ ବଢ଼ି ପାଣି ହେବା ସମୟ ଆମେ ବହୁତ ଅସୁବିଧାରେ ରହୁଛୁ।
ସବୁଠାରୁ ଅଧିକ ଚାଷ ଆମର ବାଦାମ ଚାଷ କେବଳ ଏଇ ଏରିଆରେ ହୁଏ, ଯାହାକି ନଈ ବର୍ତ୍ତମାନ ନଦୀ ଭାବରେ ଲୀନ। ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ ଗୁଡ଼ିକ କ'ଣ ହେଉଛି ନା ବର୍ତ୍ତମାନ ଅତି ନିମ୍ନମାନର କାର୍ଯ୍ୟ, ଯାହାକି ଦେଖ ବର୍ତ୍ତମାନ ସ୍ପର ପ୍ୟାକିଂ ହେବା ଅବସ୍ଥାରେ ମଧ୍ୟ ସେ ଭୁଷୁଡ଼ି ପଡ଼ୁଛି। ଯଦି ଭୁଷୁଡ଼ି ପଡ଼ିଲାଣି ତାହେଲେ ବର୍ଷା ଦିନେ କେମିତି କ'ଣ କରିବ? ଇଏ ନିଶ୍ଚିତ ରୂପେ ରହିବନି। ୟା ପରବର୍ତ୍ତୀ ଷ୍ଟେପ୍ ଏଠି ନିଶ୍ଚିତ ରୂପେ ବନ୍ଧର ଅତଡ଼ା ମଧ୍ୟ ଖସିବ।
ପ୍ରତିଥର ବନ୍ଧରେ ପଥର ପ୍ୟାକିଂ ହେଉଛି। ଏମିତିକି ଏବେ ବି ବନ୍ଧର କାମ ଚାଲିଛି, କିନ୍ତୁ କାମ ଶେଷ ନ ହେଉଣୁ କେଉଁଠୁ ପ୍ୟାକିଂ ଉଠିଗଲାଣି ତ ଆଉ କେଉଁଠୁ ପଥର ଦବି ଯାଇଛି। ନଦୀ ବନ୍ଧ ଦୁର୍ବଳ ହେବା ସହ ଅତଡ଼ା ଖାଇବାରେ ଲାଗିଛି। ବାରମ୍ବାର ଅଭିଯୋଗ ହେଲା ପରେ ବି ଏହାର ସ୍ଥାୟୀ ସମାଧାନ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିଆଳି ଜଳସମ୍ପଦ ଉପଖଣ୍ଡ ଅଧୀନରେ ଥିବା ଆଉ ଏକ ବୁରୁଜ ଆବଶ୍ୟକ ଥିବା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଏ ଦେବୀ ନଦୀର କାମ ଚାଲିଛି। ଦେବୀ ନଦୀର ଏଇଟା ତ ଦବିଗଲାଣି ଆସିକିରି। ଆଉ ଏ ପ୍ରଶାସନ ଯଦି କିଛି କାରଣ ଦର୍ଶେଇବେ ତାହେଲେ କ'ଣ କରାଯିବ ପାଇଁ। କାମ ତ ହେଲାଣି, ବଢ଼ି ଆସିଲା ଦିନଠାରୁ କାମ ଚାଲିଛି। ଇଏ ଦବିବାରୁ କାମ ବନ୍ଦ ହେଇଗଲା।
ଏଠି ଯେଉଁ ପ୍ରକାର କାମ ହେଇଥିଲା, ଆଗରୁ ବହୁତ ଚଉଡ଼ା ଥିଲା ଏଠି। ଏ ଯେଉଁ ବୋରିଂ କରିକିରି ବାଲି ପୁରେଇ ଦେଲେ, ସେ ଏକା ବର୍ଷକେ ତାକୁ ଟୋଟାଲ୍ ନେଇଗଲା ବନ୍ଧ ଦାଢ଼ ପର୍ଯ୍ୟନ୍ତ। କାହିଁକିନା ଯେଉଁଠୁ ସେ ଆରମ୍ଭ କରିକି ଆଇଛନ୍ତି, ଖଣ୍ଡେ ଖଣ୍ଡେ ପଥର ଛୋଟିଆ ଛୋଟିଆ କରି ପକେଇ ଦେଇ ଆଇଛନ୍ତି, ସେଇଠୁ ଯଦି ପୋତା ହିଁ ଆସିବ ତାହେଲେ ଇଏ ରହିବ, ନହେଲେ ଇଏ କୌଣସି ମତେ ରହିବ ନାହିଁ।
ବୁରୁଜ ପରେ ବୁରୁଜ, 11ଟି ବୁରୁଜ ନିର୍ମାଣ ହେଇଛି ସତ, କିନ୍ତୁ ସମସ୍ୟାର ସମାଧାନ ହେଇନି। ଏବେ ଆଉ ଗୋଟିଏ ନଦୀ ବନ୍ଧ ସହିତ ଗୋଟିଏ ବଡ଼ ବୁରୁଜର ଆବଶ୍ୟକତା ଜରୁରୀ ହୋଇପଡ଼ିଛି, ଯେଉଁଥିପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି, ତୁରନ୍ତ ଏହି ସମସ୍ୟା ସମାଧାନ କରା ନଯାଏ ତାହେଲେ ଆଗାମୀ ଦିନରେ ଏଠାରେ ଆଉ ଏକ ନୂତନ ନଦୀ ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ହେବନି। ନିଆଳିରୁ ବିନୟ ମିଶ୍ର, ଓଟିଭି।